ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ବାମ୍ବିଲ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନୱାଡ଼ିର କୁନି କୁନି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ମାନିତ ଅତିଥି ସେନାବାହିନୀରେ କାର୍ଯ୍ୟରତ ଥିବା ବୀର ଯବାନ ସୁମନ୍ତ କୁମାର ବେହେରା ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଥିଲେ ଏବଂ ସମସ୍ତ କର୍ମୀମାନଙ୍କ ସହିତ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ପରିଚାଳନା କରିବା ସହିତ ଗ୍ରାମାଞ୍ଚଳରେ ମା ସରସ୍ୱତୀଙ୍କୁ ପୂଜା ମଣ୍ଡପରେ ଆଜି ପୂଜା କମିଟିର ସମସ୍ତ କର୍ମୀମାନେ ସୁନ୍ଦର ଭାବରେ ମାଙ୍କ ପୂଜା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ଅକ୍ଷୟ କୁମାର ମଲ୍ଲିକ, ଦେଶସେବା ଫାଉଣ୍ଡେସନର ସମ୍ପାଦକ।
ଆଜି ଏ ଯେଉଁ ଜାନୁଆରୀ 26ରେ ଏ ଯେଉଁ ଆପଣ ଜାତୀୟ ପତାକା ଉତ୍ତୋଳନ କଲେ, ଏ ସମ୍ପର୍କରେ କ'ଣ କହିବେ କୁହନ୍ତୁ?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଦେଶସେବା ଫାଉଣ୍ଡେସନ ଏବଂ ଆମର ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ନେଇ ଆଜି ଆମେ ପତାକା ଉତ୍ତୋଳନ କରିଥିଲୁ। ଏହି ପତାକା ଉତ୍ତୋଳନ ଅବସରରେ ଆମର ଏହି ଅଞ୍ଚଳର ଜଣେ ଯୁବକ, ଯାହାକି ସେ ଆମର ସୀମାରେ ଯେତେବେଳେ ସୁରକ୍ଷା କର୍ମୀ ଭାବରେ ନିୟୋଜିତ ହୋଇଛନ୍ତି, ଯେତେବେଳେ ଜନସାଧାରଣ ସୁଖ ନିଦ୍ରାରେ ଶୋଇଥାନ୍ତି, ବୀର ଯବାନ ତାଙ୍କ ପରିଚୟ ଦେବେ।
ମୁଁ ପ୍ରଦ୍ୟୁତ କୁମାର ଶତପଥୀ, ବାମ୍ବିଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର କାର୍ଯ୍ୟକ୍ରମ ହେଉଛି ଦେଶ ସେବା ପାଇଁ ଯେଉଁମାନେ ଜୀବନ ଦାନ କରିଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଆଜି ମୁଁ 74ତମ ଯେଉଁ ସାଧାରଣତନ୍ତ୍ର ଦିବସରେ ମୋ ପିଲାମାନେ ଯେଉଁ DS foundation ତରଫରୁ ଯେଉଁମାନେ ଏତେ ଉତ୍ସାହର ସହିତ, ଏତେ ଖୁସିର ସହିତ ମୋ ପିଲାମାନଙ୍କୁ ଡାକିଥିଲେ ଏବଂ ତାଙ୍କ ସହିତ ମୋ ପିଲାମାନେ ଉପସ୍ଥିତ ରହିଛନ୍ତି। ମୋ ପାଖରେ ଉପସ୍ଥିତ ଆମର ସେଇ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମହୋଦୟ ବି ଅଛନ୍ତି। ଯାହା ମୋ ପିଲାମାନେ ଆସିଛନ୍ତି ଆଉ ଆଜିର ଉପସ୍ଥିତ ଏତେ ଆନନ୍ଦ ଲାଗୁଛି ତାହା କଳ୍ପନାର ବାହାରେ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।